ନମସ୍କାର କହିଲେ କହିବେ କହୁଛି। ପାଟକୁରା ବିଧାୟକ, ଯିଏ ବିଜୁ ଜନତା ଦଳର ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ପୁଣି ବାହାରିଲେଣି, ଭୁବନେଶ୍ୱର ଆସିବେ। ଗତକାଲି ଅର୍ଥାତ୍ ବୁଧବାର ଦିନ ଏକାଠି ହେଇଥିଲେ ପାଟକୁରାରେ। ବହୁ ପଞ୍ଚାୟତ ସମିତିର ସଭ୍ୟ, ୱାର୍ଡ ମେମ୍ବର, ସରପଞ୍ଚ ଯୋଗ ଦେଇଥିଲେ, ଯେଉଁମାନେ ବିଜୁ ଜନତା ଦଳର ସମର୍ଥକ। ସେମାନେ ପୁଣି ଦ୍ୱିତୀୟ ଥର ପାଇଁ ଆସିବେ, ଜବାବ ମାଗିବେ ନବୀନ ପଟ୍ଟନାୟକଙ୍କୁ ଯେ କାହିଁକି ଆମ ବିଧାୟକଙ୍କୁ ଆପଣ ନିଲମ୍ବନ କଲେ। ଗତ ମାସ ମାନେ ଜାନୁଆରୀ 23 କି 24, 23 କି ବୋଧେ 23 ତାରିଖରେ ସେମାନେ ଆସିଥିଲେ। ଡରିକି ବାହାରିଲେ ନାହିଁ। 4.5 କୋଟି ଲୋକଙ୍କର ଲୋକପ୍ରିୟ ନେତା ନବୀନ ବାବୁ ପାଟକୁରାରୁ ନିଜ ଦଳର କର୍ମୀ ନେତାମାନଙ୍କୁ ଭେଟି ପାରିଲେନି। ବହୁତ ଅଧିକ ସାହସୀ ତ, ସେଥିପାଇଁ ଭେଟି ପାରିଲେନି। କିନ୍ତୁ ତା ପୂର୍ବରୁ ବୁହାବୁହି କରିକି ଆଣିଥିଲେ ଯେଉଁମାନଙ୍କୁ ବୁହାବୁହି କରିକି ଯିଏ ଅଣା କରେଇଥିଲେ, ତାଙ୍କୁ ଭେଟିକି ଆପଣ ଦେଖନ୍ତୁ, ମୁଖିଆ ପଠେଇବେ ବୋଲି କହିଥିଲେ। ସେ ଚାଲିଗଲାଣି 17, ଇଏ 4 ଦିନ, ମାନେ 3 ୱିକ୍ସ ଚାଲିଗଲା। ପାଟକୁରାକୁ ଆମ ମୁଖିଆ, ମାନେ ବିଜୁ ଜନତା ଦଳ ମୁଖିଆ ପାଟକୁରାକୁ ମୁଖିଆ ପଠେଇ ପାରୁନାହାନ୍ତି, ପଠେଇ ପାରିବେ ନାହିଁ ଏତେ ସହଜରେ। କିନ୍ତୁ ଇଏ ଯେଉଁ ଆସୁଛନ୍ତି, ଦେବୀ ମିଶ୍ର ଆଉ ପ୍ରତାପ ଜେନା ଯେଉଁ କହିଥିଲେ ଆମେ ବୁଝିଦେବୁ, ସବୁ ଠିକ୍ ଠାକ୍ କରିଦେବୁ। ଏଠି କୋଉ ନେତାଙ୍କର ନିଜର ଅଧିକାର ଅଛି କିଛି ବୁଝିଦେବେ, ବୁଝିପାରିବେ? ଏ କାହିଁକି ଏମିତି କହିକି ଲୋକ ହସା ହଉଛନ୍ତି କହିଲେ? ଏତେ ସିନିୟର ଲୋକ ଗୁଡ଼ା, ତାଙ୍କ ନେତା ଆଉ କିଛି ନେତା ତ ଯାଇକି ପହଞ୍ଚିଲେ ସେଠି ବାଡ଼ ପକେଇକି ବସିଥାନ୍ତେ ନବୀନ ନିବାସରେ, କାଳେ ଧସେଇକି ପଶିଯିବେ। କେହି କେହି ଧସେଇକି ପଶି ନାହାନ୍ତି, କିଛି କରି ନାହାନ୍ତି, ପୁରା ଶାନ୍ତିପୂର୍ଣ୍ଣ ଭାବେ ଆସିଥିଲେ। କହିଲେ ଭେଟିବୁ, ପ୍ରଶ୍ନ କରିବୁ, କାହିଁକି, କାରଣଟା କୁହନ୍ତୁ ଆମକୁ। କାରଣଟା ତ ଗୋଳମାଳିଆ ହେଇଯାଇଛି। ଏବେ ଦେଖନ୍ତୁ, ନବୀନ ବାବୁ ନିଜ ଦଳର ସରପଞ୍ଚ ଆଉ କର୍ମୀକୁ ଭେଟି ପାରୁନାହାନ୍ତି। ଯିଏ ମୁଖିଆ, ଯାହାକୁ ମୁଖିଆ କରିକି ପଠେଇବେ ବୋଲି ଭାବିଥିଲେ, ସେ ହେଇପାରନ୍ତି ଅତନୁ ସବ୍ୟସାଚୀ ନାୟକ। ମହାକାଳପଡ଼ା ତ ଯାଇଛି, ପାଟକୁରା ଉପରେ ଆଖି ପକେଇଛନ୍ତି, ପାଟକୁରାକୁ ମଧ୍ୟ ଯାଇପାରିବେ ନାହିଁ, ଏମିତି ଅବସ୍ଥା ଅଛି। ଆପଣ ଜାଣିଛନ୍ତି, ବିଜୟ ମହାପାତ୍ର ଯେତେବେଳେ ଇଏ ଲଢ଼ୁଥିଲେ, ୟାଙ୍କ ପାଇଁ, ଏ ଅତନୁଙ୍କ ପାଇଁ ଶାରଦା ନାୟକ ବହେ କୋଟା ଖାଇ, ମାନେ ଛେଚା ଖାଇଥିଲେ କି ନାହିଁ? ମହାପାତ୍ରଙ୍କ ବିଜୟ ମହାପାତ୍ର ଆସିକି ବଞ୍ଚେଇ ଦେଲେ, ନହେଲେ ଅବସ୍ଥା କ'ଣ ହେଇଥାନ୍ତା ଜାଣିଛନ୍ତି ଆପଣ। ତାକୁ ତ ପୁଣି ନବୀନ ନିବାସରେ ଯେଉଁ ହେଇଥିଲା ମିଡ୍ ନାଇଟ୍ ଅପରେସନ, ତାପରେ ତ ଖାଇଥିଲେ ସେଇ ନା। ଏବେ ଦେଖନ୍ତୁ, ଆଉ କିଛି ବାହାରକୁ ଆସୁଛନ୍ତି କି? ଆସିବେ ନାହିଁ। ମହାକାଳପଡ଼ା ଯାଇଛି, ପାଟକୁରା ବି ଯାଇଛି ହାତରୁ ଅତନୁଙ୍କର। କିନ୍ତୁ ମୁଁ ସେ ଅତନୁଙ୍କ କଥା ବଡ଼ କଥା ନୁହେଁ। ମୁଖ୍ୟମନ୍ତ୍ରୀ ଭେଟିବେ, ଏମାନେ ଆସିବେ, ପୁଣି ପ୍ରମାଣିତ କରିଦେବେ ଯେ ନବୀନ ବାବୁ ସବୁଠୁ ଭୟାଳୁ ଲୋକ। ପଛରୁ ଥାଇକି ଯାହାକୁ ଏମିତି ଏମିତି ଭୁସି ଦେବେ, ସାମ୍ନାକୁ ଆସିକି ତାଙ୍କ ବାପାଙ୍କ ଭଳିଆ ନୁହେଁ, ତାଙ୍କ ବାପା ପୁରା ସାମ୍ନାକୁ ଆସିବେ, ସାମ୍ନାରେ କଥାବାର୍ତ୍ତା ହେବେ, ଗୋଟେ ଚାପଡ଼ ଖାଇପାରନ୍ତି, ଦି ଚାପଡ଼ ମାରିପାରନ୍ତି। କିନ୍ତୁ ନବୀନ ବାବୁ ତ ସେମିତି ନୁହନ୍ତି। ନବୀନ ବାବୁ ଭିତରେ ଥାଇକି ଯାହା କିଛି କରିପାରିବେ। ଆମେ ଆଶା କରୁଛୁ ନବୀନ ବାବୁ ଏଥର ସାମ୍ନା ଆସିବେ, ସାମ୍ନାକୁ ଆସିବେ ଏବଂ ତାଙ୍କୁ ଭେଟିକି ବୁଝେଇ ଦେବେ। ଆଉ ଦେବୀ ବାବୁ, ପ୍ରତାପ ବାବୁ, ଇଏ ଦି ଜଣ କ'ଣ କରିବେ? ପାଖରେ ଛିଡ଼ା ହେଇକି ଫଟୋ ଉଠେଇକି ଯିବେ, କାରଣ ସେମାନଙ୍କର କିଛି କରିବାର ନାହିଁ। ଆପଣ ଭାବୁଛନ୍ତି ତ? ଏବେ ଭାବନ୍ତୁ, ଅରବିନ୍ଦଙ୍କ ସମର୍ଥକମାନେ ଯଦି ଦ୍ୱିତୀୟ ଥର ଆସିବେ, ଆସିବାକୁ ଯାଉଛନ୍ତି, ନିଷ୍ପତ୍ତି ନେଇଛନ୍ତି ଆସିବେ, ତାହେଲେ ନବୀନ ନିବାସକୁ ସୁରକ୍ଷା ଦେବା ପାଇଁ କୋଉ କୋଉ ନେତାମାନେ ଯାଇକି ସେଠି ହାଜିରା ପକେଇବେ ନା? ଆପଣମାନେ କ'ଣ କହୁଛନ୍ତି?